ତମେ ତାଙ୍କୁ ମନେଇବା ପାଇଁ କିଛି ଭାବିଛ ନା ନାହିଁ?
ହଁ, ବହୁତ କିଛି ଭାବିଛି। ହେଲେ ତମ ନାନାଙ୍କର ତ କଳାଜାଇ ଭଳିଆ ନାକ ଉପରେ ରାଗ। ତାଙ୍କୁ ମନେଇବା ପାଇଁ ଗୋଟେ କିଛି ସ୍ପେଶିଆଲ ଭାବିବାକୁ ପଡ଼ିବ, ମାନେ ପୁରା ଫିଲ୍ମ ଷ୍ଟାଇଲରେ, ପୁରା ଫିଲ୍ମ ଷ୍ଟାଇଲ।
ଆଚ୍ଛା, କ'ଣ କରିବ?
ମୋ ଭଲ ପାଇବାରେ ବଦଳାଇ ଦେବି, ଆଉ ତାଙ୍କ ପାଇଁ କାହା ଲାଇଫକୁ ନଷ୍ଟ କରିବାକୁ ଦେବିନି। ଆଉ ତାଙ୍କ ପାଇଁ ତମର ଆଉ ଆଦି ଭିତରେ କେବେ ବି ପ୍ରୋବ୍ଲେମ୍ ଆସିବନି। ମୁକ୍ତି, ତମକୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ତମେ ଏକଦମ ମୋ ଭଉଣୀ ଇତି ଭଳି, ଡରିକି ପଛକୁ ହଟିବାର ପିଲା ନୁହଁ, ବରଂ ପରିସ୍ଥିତିକି ସାମ୍ନା କରୁଛ।
ଏସବୁ ମୋତେ ଆଦି ହିଁ ଶିଖେଇଛନ୍ତି। ଜୀବନରେ ଯେକୌଣସି ପରିସ୍ଥିତି ଆସୁନା କାହିଁକି, ସବୁ କିଛିକୁ ସାହସର ସହିତ ମୁକାବିଲା କରିବା ଦରକାର। କି ମୁଁ ବି କେବେ ପଛକୁ ହଟିବିନି। ମୁଁ ବାସ୍ ସେୟା ହିଁ କରୁଛି। ଏବେ ନତାଶା ଆଉ ଆଦିଙ୍କ ରାସ୍ତାରୁ ହଟିବନି, ବରଂ ସେ ରାସ୍ତାରୁ ମୁଁ ନତାଶାକୁ ହଟେଇବି। ଏବେ ମୁଁ ବି ଦେଖିବି ଆଦି କେମିତି ସେ ନତାଶାକୁ ବାହା ହେବେ।
All the best, Mukti. I am always with you. Okay, ଠିକ ଅଛି। ଶୁଣ, ତମେ ତମ ଲାଇଫ୍ ହ୍ୟାଣ୍ଡଲ କର। ଏବେ ମୁଁ ଚାହୁଁଛି ମୋ ଲାଇଫକୁ ଟିକେ ଟ୍ରାକ୍ ଉପରକୁ ଆଣିବି। ଓକେ?
ରୁମ୍ ଏତେ ଅନ୍ଧାର କ'ଣ ପାଇଁ? ରୋମି, ତମେ ଆଉ ଏସବୁ କ'ଣ? ଏମିତି ହସୁଛ କ'ଣ? Just shut up, Romi. କ'ଣ ପାଇଁ ହସୁଛ? ହଁ, ମୁଁ ତମକୁ ଜୋକର ଭଳିଆ ଦେଖାଯାଉଛି ନା ଜୋକ୍ କରୁଛି ତମ ସହିତ? ଆଣ୍ଡ ବାଇ the we, କାହାକୁ ପଚାରିକି ମୋ ରୁମ୍ରେ ଏସବୁ କରୁଛ?
କ'ଣ? ମାନେ ମୁଁ ପୁଣି ପଚାରିବି? ଧନ, କେଡ଼େ ବଡ଼ କଥା କହିଦେଲ ରେ। ମାନେ ମୁଁ ମୋ ଡାର୍ଲିଂ ପାଇଁ ଗୋଟେ କିଛି କରିବାକୁ ଚାହିଁବି, ମତେ ପୁଣି କାହାକୁ ପଚାରିବାକୁ ପଡ଼ିବ? ଛେ ଭଗବାନ! ଧନ, my sweetu, my cutie, my darling, my baby, ମୋ ଧନ, ମୋ ଧନିଆ, ଏସବୁ ଇସ୍କ ପ୍ୟାର ମହବ୍ବତ ତମ ମନ ଭିତରେ ମୁଁ ପୁଣି ଥରେ ଆଣିଦେବାକୁ ଚାହୁଁଛି। ଆରେ ଶୁଣ ଧନ, ମୁଁ ବାସ୍ ଗୋଟିଏ କଥା ଚାହୁଁଛି, ଆମେ ନା ଗୋଟେ ନୂଆ ଦୁନିଆ ଗଢ଼ିବା, ଆଉ ସେ ଦୁନିଆ ଭିତରେ ଆମକୁ ଡିଷ୍ଟର୍ବ କରିବାକୁ କେହି ବି ନଥିବେ, କେବଳ ତମେ ଥିବ ଆଉ ମୁଁ ଥିବି, ଆଉ ଆମ ଦି ଜଣଙ୍କ ଭିତରେ ଗୁଟୁରୁ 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 ମେଞ୍ଚେ ମେଞ୍ଚେ ଭଲ ପାଇବା ଥିବ।
ଦୂରେଇକି ରୁହ ମୋଠୁ। ତମକୁ କ'ଣ ଲାଗୁଛି, ତମର ଏଇ ଇସ୍କ ପ୍ୟାର ମହବ୍ବତ ପାଇଁ ମୁଁ ୱେଟ୍ କରିକି ବସିଛି? ହଁ।
ମୁଁ ଖୁସିରେ ତମ ସହିତ ଏଠୁ ଚାଲିଯିବି? ନୋ we, ସେମିତି କିଛି ବି ହବନି ନା। ତମ ଇଚ୍ଛା କେବେ ପୁରା ହବ ନା ମୁଁ ଏ ଘର ଛାଡ଼ିକି କେବେ ଯିବି, ବୁଝିଲ? ଏଇ କ'ଣ? ହଁ, କ'ଣ ଏମିତି ମତେ ସ୍କାନ୍ କ'ଣ ପାଇଁ କରୁଛ ତମେ? ହଁ, ଦେଖିନ ଆଗରୁ ମତେ? ହଁ, ଆଉ ଏମିତି ଏମିତି ହସୁଛ କ'ଣ ପାଇଁ?
ନାଇଁ, ମୁଁ ଜଷ୍ଟ ଦେଖୁଛି, ଜଷ୍ଟ ଇମାଜିନ୍, ମାନେ ତମ ବିୟୁଟି ଆଉ ବ୍ରେନ୍କୁ ଦେଖୁଛି। ସତରେ ସତ ମାନିବାକୁ ପଡ଼ିବ, ଆକ୍ଚୁଆଲି ଏତେ ବିୟୁଟିର ରାଜ କ'ଣ?
What nonsense!
ସତ କହୁଛୁ ତ ନା? ୟେସ୍, ମୋର ସେନ୍ସ ନାହିଁ, ମୁଁ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲିଣି, ସବୁ ହରେଇ ବସି ସାରିଲିଣି। ତମକୁ ଦେଖିଲା ପରେ, ତମ ବିୟୁଟିକୁ ଦେଖିଲା ପରେ, ତମେ ମାନ କି ଦମନ ଧନ, ତମ ବିୟୁଟିର ରାଜ କେବଳ ମୋ ଭଲ ପାଇବା। ତୁମେ ହିଁ ଧନ ମୋର, ହଁ ହଁ, ତୁମେ ହିଁ ଧନ ମୋର, ତୁମେ ହିଁ କ୍ଲଚ୍, ତୁମେ ହିଁ ଗିୟର, ଆଉ ମୁଁ ତୁମର ଆକ୍ସିଲେଟର। ସତରେ ଧନ, କେବଳ ମୋ ଭଲ ପାଇବା ପାଇଁ, ମୋ ଅସରନ୍ତି ଭଲ ପାଇବା ପାଇଁ ତମେ କେବଳ ଚମକୁଛ, ଚମକୁଛ, ଚମକୁଛ। ଲୁକ୍ ମି, ମତେ ଦେଖିଲେ ଲାଗୁଛି, ମାନେ ମତେ କି କହିବେ ମୁଁ ଆଦିର ପିଇସା ବୋଲି? ଦେଖ, ମେଣ୍ଟେନ୍, ମେଣ୍ଟେନ୍, ଦେଖ, ମେଣ୍ଟେନ୍। ହଁ, ତମକୁ ବି ଦେଖିଲେ ଲାଗୁନି ତମେ ନାନା ନାନା ବୋଲି। ସତରେ ଧନ, ତମେ ଆଗରୁ ଯେମିତି ଦେଖାଯାଉଥିଲ ନା, ଏବେ ତାଠୁ ଅଧିକ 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 ଆହୁରି ବହୁତ ସୁନ୍ଦର ଦେଖାଯାଉଛ। ସେଇଥିପାଇଁ ତ ମୋ ଲଭ୍, ମହବ୍ବତ, ଇସ୍କ ତମ ପ୍ରତି ବଢି ବଢି ଗଦ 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 ହେଇକି ପୁରା ବଢି ଚାଲିଛି।
ଶୁଣ, ତମର ଏ ଫାଲତୁ କଥାବାର୍ତ୍ତା ନା ବନ୍ଦ କର ଆଉ ଯାଅ ମୋ ରୁମରୁ।
କ'ଣ କହିଲ? କ'ଣ କହିଲ ଧନ? ମାନେ ଏ ରୁମରୁ ମୁଁ ପଳେଇବି ମାନେ ଏଟା ତମ ରୁମ୍ ନାଇଁ ଧନ, ତମେ କୁହ ଏଇଟା ଆମ ରୁମ୍। ଦେଖ, ବାହାଘର ପରେ ଯୋଉଟା ସ୍ୱାମୀର ଥାଏ ତା ଉପରେ ସ୍ତ୍ରୀର ଅଧିକାର ଆସିଯାଏ, ଆଉ ଯୋଉଟା ସ୍ତ୍ରୀର ଥାଏ ତା ଉପରେ ସ୍ୱାମୀର ଅଧିକାର ଥାଏ। ତେଣୁ କୁହ ଏଇଟା ଆମ ରୁମ୍, ବୁଝିଲ?
ଶୁଣ, ତମର ଏ ସ୍ୱାମୀର ଡ୍ରାମା କାହାଣୀ ନା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ମୋ ଲକ୍ଷ୍ୟ କିଛି ଅଲଗା। ତେଣୁ ଦୟାକରି ତମର ଏ ଇସ୍କ, ପ୍ୟାର, ମହବ୍ବତ ତମ ପାଖରେ ରଖ ଆଉ ଯାଅ ଏଠୁ, ଆଉଟ୍।
ତାମାନେ କଥାଟା କିଛି ଅଲଗା ଲାଗିଲାଣି। ତମେ ତ ମତେ ଅଣ୍ଡରଏଷ୍ଟିମେଟ୍ କରୁଛ। ତମେ କ'ଣ ଭାବୁଛ? ତମେ କ'ଣ ଭାବୁଛ ମାନେ ମୋର କିଛି ଭ୍ୟାଲୁ ନାହିଁ, ଗୋଟେ ଝାଟିଆ? ତମେ ଜାଣିନ ବୋଧେ ମୋ ପର୍ସରେ ଏବେ କେତେ ଟଙ୍କା ଅଛି, ମୋର ବ୍ୟାଙ୍କ ବାଲାନ୍ସ କେତେ, ମୋ ଆକାଉଣ୍ଟରେ କେତେ ସେଭିଙ୍ଗସ୍ ଅଛି। ଆଉ ହଁ, ଯଦି ଚାହିଁବି ନା ପୁରା ଟଙ୍କାର ବର୍ଷା କରିଦେବି ଲୋ ମା, ବୁଡ଼େଇ ଦେବି ବର୍ଷା ବାଦଲ ଭିତରେ, ଫଳ କୂଳ ପାଇବନି, ଜାଣିଥା।
Wow, great! ୟା ଭିତରେ ତାହେଲେ ତମେ ଏତେ ବଦଳି ଯାଇଛ।
ୟେସ୍।
ଗ୍ରେଟ୍। ବାଇ ଦ we, କେତେ ଟଙ୍କା ଅଛି ତମ ପାଖରେ? ନିଜ ନାଁରେ ଘର ଖଣ୍ଡେ ଅଛି? କୋଉଠି ନେଇକି ରଖିବ ମୋତେ? ହଁ, ତମର ସେ ସୋ କଲ୍ ପ୍ରଧାନ ହାଉସ୍ରେ?
ଧନ, ଯିଏ ଯାହାକୁ ଅଧିକା ଭଲ ପାଏ ନା, ତା ପାଇଁ ଏ ଘର, ବାଡ଼ି, ଟଙ୍କା, ଫାର୍ମ ହାଉସ୍, ପଇସା ଏସବୁ କିଛି ବି ଦରକାର ନଥାଏ। କେବଳ ଟିକିଏ ଭଲ ପାଇବା ଦରକାର। ସ୍ୱାମୀ ସୁଖରେ ସୁଖୀ, ସ୍ୱାମୀ ଦୁଃଖରେ ଦୁଃଖୀ, ତା ପାଇଁ କୁଡ଼ିଆ ବି ରାଜମହଲ ହେଇଥାଏ। ଆଉ ସେ ଭଲ ପାଇବା ପ୍ରେମ ପାଖରେ ଥିଲେ ନା, ଏସବୁ ଘର, ବାଡ଼ି, ଟଙ୍କା, ପଇସା, ମୋତି, ମାଣିକ ବି ସବୁ କମ୍ ଲାଗେ।
ଏଇ, ତମର ନା ସେ ଫିଲ୍ମି ଡାଇଲଗ୍ ମାରିବା ବନ୍ଦ କର। ଯାଅ, ଆଉ କାହାକୁ ଶୁଣେଇବ, ମତେ ନୁହେଁ। ଆଣ୍ଡ ୟେସ୍, ତମ ରାସ୍ତା ଆଉ ମୋ ରାସ୍ତା କେବେଠୁ ଅଲଗା ହେଇସାରିଛି। ସୋ ପ୍ଲିଜ୍ ମୋତେ ଡିଷ୍ଟର୍ବ କରନି।
ଧନ, ଶୁଣ ମୋ କଥା। ଧନ, ଧନ, ଧନ। ତା ମାନେ ଏଥର ଧନ ମୋ ପ୍ରେମରେ ଡିଷ୍ଟର୍ବ ହେଲେଣି। ଆଉ ମୁଁ ବି ଦେଖିବି ଧନ, ଏଥର ତମେ ମୋ ଭଲ ପାଇବାରୁ କେମିତି ଦୂରେଇକି ରହିବ। ଧନ କ'ଣ କହିଗଲେ? ତାଙ୍କର ଲକ୍ଷ୍ୟ କିଛି ଅଲଗା ଅଛି। ମାନେ କୋଉ ଲକ୍ଷ୍ୟ କଥା କହୁଛନ୍ତି?
सर्वमंगल मांगल्ये शिवे सर्वार्थ साधिके शरण्ये त्र्यंबिके गौरी नारायणी नमस्तुते। जयंती मंगला काली भद्रकाली कपालिनी दुर्गा क्षमा शिवा धात्री स्वाहा स्वधा नमस्तुते। शरणागत दीनार्थ परित्राण परायणे सर्वस्यार्थ हरे देवी नारायणी नमस्तुते। ओं बटुमन्त्रस्य प्रजापति ऋषि दैवी गायत्री छन्द बटुरूपी नारायण देवता श्रीं क्लीं बटुकाय नमः। बटुग्रहणे विनियोगः।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋତଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ମା, ଏ ପୂଜା ଆଦି ବାବାଙ୍କର ହେବାକୁ ଯାଉଥିବା ସ୍ତ୍ରୀ ପାଇଁ ହେଉଛି, ଆଉ ତାଙ୍କ ସାଇଡରେ ସେ ହିଁ ବସିବେ।
ଆଦିଙ୍କର ଏବେ ଆଉ ଭବିଷ୍ୟତର ସ୍ତ୍ରୀ କେବଳ ଆଉ କେବଳ ମୁଁ। ଆଉ ଏ ପୂଜା ବି ତ ମୋରି ପାଇଁ ହିଁ ହେଉଛି। ମୁଁ ଠିକ୍ କହିଲି ନା ସ୍ୱାମୀ?
ଏଇ, ଏଠି କ'ଣ ପାଇଁ ବସିଛୁ? ହଁ, ଉଠ ସେଠୁ, ସେଠି ନତାଶା ବସିବ। ଏଇଟା ହେଉଛି ନତାଶାର ଜାଗା, ବୁଝିଲୁ?
ଶାଶୁ ମା, ପଣ୍ଡିତ କହିଲେ ନା ଏ ପୂଜା ଆଦିଙ୍କର ହବାକୁ ଯାଉଥିବା ସ୍ତ୍ରୀ ପାଇଁ ହେଉଛି। ଆଉ ମୁଁ ତ ଆଦିଙ୍କର ସ୍ତ୍ରୀ, ତା ଛଡ଼ା ଏ ନତାଶା କ'ଣ କେବେ ଆଦିଙ୍କର ସ୍ତ୍ରୀ ହେଇପାରିବ? ତା ଛଡ଼ା ଶାଶୁ ମା, ଗୋଟେ କିଲୋ କାଇଁ ଏଠି ତ କୋଉଠି ନତାଶା ନାଁ ଲେଖା ହେଇନି।
ଶୁଣୁ, ତୋର ଏଇ ଡ୍ରାମା କର ଆଉ ଚାଲ ଉଠ ଏଠୁ।
ଉଠିବିନି, ମତେ ଏଠୁ ଉଠେଇକି ଦେଖାଅ।
ଧନ, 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 ଶୁଣ, ଦେଖ, ଆଦିର ସ୍ତ୍ରୀ ହେଉଛି ମୁକ୍ତି। ତମେ କ'ଣ, କେହି ବି ଚାହିଁଲେ ବି ତାଙ୍କୁ ସେଠୁ ଉଠେଇ ପାରିବେନି। ଆଚ୍ଛା, ତମେ ତାଙ୍କ ଭିତରେ କାହିଁକି ପଶୁଛ କହିଲ? ତମର କ'ଣ ହଉଛି?
Shut up, Romi. ତମେ ଏସବୁ କଥାରେ ଜମାରୁ ବି ମୁଣ୍ଡ ପୁରାଅନି। ଏ ଝିଅ ଆଦିର ସ୍ତ୍ରୀ ନୁହେଁ, ଆଉ ନତାଶା ଆଦିକୁ ମ୍ୟାରେଜ କରିବାକୁ ଯାଉଛି, ବୁଝିଲ?
ଶାଶୁମା, ପ୍ଲିଜ୍, ଏମିତି କଥାବାର୍ତ୍ତା କରିକି ଜମାରୁ ବି କଣ୍ଟ୍ରୋଭର୍ସିରେ ପସନ୍ତୁନି। ପ୍ରଥମ ସ୍ତ୍ରୀ ଥାଉ ଥାଉ ସ୍ୱାମୀ ଦ୍ୱିତୀୟ ବିବାହ କରୁଛନ୍ତି, ଆଉ ଏକଥା ବାହାର ଲୋକ ଜାଣିଲେ କ'ଣ ହବ କହିଲେ ଶାଶୁମା? ଆପଣ ଠିକ୍ସେ କାହାକୁ ମୁହଁ ଦେଖେଇ ପାରିବେ ତ?
ମୁକ୍ତି, ତୋ ମୁହଁ ବହୁତ ବଢ଼ି ଯାଉଛି।
ଏ ଧନ, ତମେ କାହିଁକି ତାଙ୍କ ଭିତରେ ପଶୁଛ? ନିଜ ସ୍ୱାମୀ ଗୋଟେ ଏଇଠି ଏକୁଟିଆ ଛିଡ଼ା ହେଇଛି, ତାକୁ ଟିକେ ଆଟେନସନ ଦବାର ନାହିଁ? କାହା ସ୍ତ୍ରୀ, କାହା ସ୍ୱାମୀ, କାହା ପାଖରେ କିଏ ବସିବ, ସେ ଭିତରେ କାହିଁ ମୁଣ୍ଡ ପୁରଉଛ? ନଟିକାଲ ଦୁଷ୍ଟ ଭର ରାଗନି। ଏଠିକି ଆସ, ଏଠିକି ଆସ, ଏଠିକି ଆସ। ବନି ଦେ ନନା ମାଲିକ, କାହିଁ ବସିଲ? ପୂଜା ଆରମ୍ଭ କରୁନା।
ମା ଗୁଣେ ଝୁଅ, ମା ତ ବଞ୍ଚିଥିବା ପର୍ଯ୍ୟନ୍ତ ପ୍ରକୃତି ଛାଡ଼ିଲାଣି ଯେ ଗଲା, ଆଉ ତାରି ଝିଅ ଇଏ କିନ୍ତୁ ପ୍ରକୃତି ଛାଡ଼ିବ? ଇଏ ତ ଠିକ ତ ମା ପରି ହେଇଛି ନା।
ଓ ପିଇସି ନାନୀ, ତମେ ଜମା ବି ଟିକେ ଟେନସନ ନିଅନି। ଏବେ ତାଙ୍କ ଘଇ ହଜବେଣ୍ଡ ଆସିଗଲା ମାନେ ଏବେ ସବୁ କିଛି ଠିକ ହେଇଯିବ।
ନା, ଏବେ ଆମେ ପୂଜାରେ ଧ୍ୟାନ ଦେବା, ବେକାର ଡିଷ୍ଟର୍ବାନ୍ସରେ ନୁହଁ। ନତାଶା, ଏପଟେ ଆସି ବସ। ନନା, ପୂଜା ଆରମ୍ଭ କରନ୍ତୁ।
ଓଁ ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତବେଦୌତାସନଂ ସୁବର୍ଣ୍ଣବର୍ଣ୍ଣମମଳଂ ଧାତ୍ୱାର ବିଶ୍ୱତମୁଖ। ଅଗ୍ନିସ୍ଥାପନେ ବିନିଯୋଗ। ଅଗ୍ନି ପଞ୍ଚକ୍ଷର ମନ୍ତ୍ରସ୍ୟ ଗୌତମାତ୍ରୟ ଭରଦ୍ୱାଜ ଋଷି ଋଗ୍ଯଜୁ ସାମାନି ଛନ୍ଦାସି। ଓଁ ଅଗ୍ନये ସ୍ୱାହା। ଇଦଂ ଅଗ୍ନये। ପୁଷ୍ପାଞ୍ଜଳି ଦିଅନ୍ତୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଧ୍ୟାନ ପୁଷ୍ପଂ ସମର୍ପୟାମି।
ପିସା ଓଲୋ, ଟିକେ କଡ଼େଇକି କାନ ଦେଖେଇଲ।
ହଁ, ଦେଖଉଛି।
କାନ। ମୁଁ କହିଥିଲି ନା, ଆମ ଆଦି ସହିତ କେବଳ ମୁକ୍ତିର ଯୋଡ଼ି ହିଁ ଜମିବ। ଖାଲି ଆଗକୁ ଦେଖି ଚାଲ, ଆମ ମୁକ୍ତି କ'ଣ କ'ଣ ସବୁ କରୁଛି।
ଜ୍ୱାଇଁ ପୁଅ, ମୁଁ ତମ କ୍ୱାଲିଟି ଜାଣିଛି ବା। ତମେ ପା ଛୁଞ୍ଚି ହେଇକି ପଶିବ, ଶାବଳ ହେଇକି ବାହାରିବ। ସାଇଲେନ୍ସ।
ପୂଜା ଚାଲିଛି।
ହଁ, ହେ ପ୍ରଭୁ, ମୁଣ୍ଡିଆ ମାର।
ପଞ୍ଚଶସ୍ୟ ପ୍ରକ୍ଷିପୟେତ୍। ଓଁ ଆପୋରିଷ୍ଟୋର୍ମୟ ଭୁବ ସ୍ଥାନବୃଦ୍ଧ କଦାଚନମ୍।
ଦେବୀ ମା, ମୁଁ ଜାଣିଛି ଜୋର ଜବରଦସ୍ତି କିଛି ବି କାହାକୁ ମିଳିନଥାଏ, ହେଲେ ଆଦିଙ୍କୁ ପାଇବା ମୋ ଅଧିକାର। ମୁଁ ଜାଣିନି ଏ ଫିଲିଙ୍ଗସର ମାନେ ଭଲ ପାଇବା କି କ'ଣ, ହେଲେ ମୁଁ ଆଦିଙ୍କୁ ଆଉ କାହା ସହିତ ବି ଦେଖିପାରିବିନି।
I no, ମୁଁ କେବେ ତମ ପାଖରେ ପ୍ରାର୍ଥନା କରିନି, ହେଲେ ଆଜି ମୁଁ ବହୁତ କନଫ୍ୟୁଜ୍ ଅଛି। ମୁଁ କ'ଣ ନତାଶାଙ୍କୁ ଚୁଜ୍ କରିକି ଠିକ୍ କରିଛି? ହେଲେ ଭୁଲ ବି ତ କିଛି କରିନି ନା, କାହିଁକିନା ମୁକ୍ତି ଆଉ ମୋ ଭିତରେ ରିଲେସନ୍ କେବଳ ଗୋଟେ ଡିଲ୍ର ଥିଲା, ଭଲ ପାଇବାର ନୁହଁ। ମେ ବି ମୁଁ ତାଙ୍କୁ କିଛି ସମୟ ପାଇଁ ଭଲ ପାଇ ବସିଥିଲି, ହେଲେ ସେ ତ ମୋତେ କେବେ ଭଲ ପାଇନାହାନ୍ତି। ତାହେଲେ ଏ ବ୍ୟସ୍ତତା କ'ଣ ପାଇଁ, କ'ଣ ପାଇଁ ଅଛି ମୋ ମନରେ? ହାଉ?
ପୂଜା କର୍ମ ସମାରତେ ସର୍ବକାର୍ଯ୍ୟେ ସିଦ୍ଧି ଭବ, ସର୍ବକାର୍ଯ୍ୟ ସିଦ୍ଧି ଭବ। ଏବେ ପୂଜା କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା, ସମସ୍ତେ ପ୍ରଣାମ କରନ୍ତୁ। ଏବେ ପୂଜା ଓଢ଼ଣୀକୁ ଝିଅର ମୁଣ୍ଡରେ ପକାଇ ବିବାହ ଅନୁକୂଳ କର।
ଦେବୀ ମା, ସବୁବେଳେ ଗୋଟେ ନାରୀ ତା ସିନ୍ଦୁରର ସମ୍ମାନ ରଖି ଆସିଛି। ସେ କେବେ ବି ନିଜଠୁ ତାକୁ ଅଲଗା କରିପାରିବନି। ଆଜି ତମେ ବି ମୋ ବିଶ୍ୱାସ ରଖ ମା, ମୋ ସିନ୍ଦୁର ମୋ ଅଧିକାରକୁ କାହାର ବି ହବାକୁ ଦିଅନି।